ଆରମ୍ଭ ହେଲା ମୟୁରଭଞ୍ଜ ମହୋତ୍ସବ 2023। ପାରମ୍ପରିକ ଶୋଭାଯାତ୍ରା ତଥା କର୍ଣ୍ଣିଭାଲ ସୋରେ ଦୁଲୁକିଲା ବାରିପଦା ସହର। ଚଳିତ ବର୍ଷ ଷଷ୍ଠ ବର୍ଷରେ ପାଦ ଦେଇଥିବା ମୟୁରଭଞ୍ଜ ମହୋତ୍ସବ ଆଜି ପ୍ରଥମ ଦିବସରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ନିକଟରୁ ଜିଲ୍ଲାର 12ଟିରୁ ଅଧିକ ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ଏହି କାର୍ଯ୍ୟକ୍ରମରେ ଭାଗ ନେଇ କର୍ଣ୍ଣିଭାଲ ଶୋକୁ କୋଳାହଳମୟ କରିଥିଲେ।
ମୟୁରଭଞ୍ଜ ମହୋତ୍ସବର ଷଷ୍ଠ ବର୍ଷର ପ୍ରଥମ ଦିନରେ ପଦାର୍ପଣ କରୁଛି। ପ୍ରକୃତରେ ଆଜି କାର୍ଣ୍ଣିଭାଲ ଡେ। ଏ କାର୍ଣ୍ଣିଭାଲ ଡେରେ ସବୁ ଜାଗାରୁ, ମୟୁରଭଞ୍ଜର ସବୁ କୋଣରୁ ଲୋକମାନେ ଆସିଛନ୍ତି, ଆମର ଭାଇମାନେ ଆସିଛନ୍ତି। ଖାଲି ଆସିନାହାନ୍ତି, ତାଙ୍କ ଗ୍ରୁପକୁ ନେଇକି ଆସିଛନ୍ତି, ଯୋଉମାନେ କି ଆଜି ତାଙ୍କର ବାଦ୍ୟଯନ୍ତ୍ର ସହ ତାଙ୍କର ନାଚ ଗୀତ ସବୁ ମୟୁରଭଞ୍ଜିଆ ମୟୁରଭଞ୍ଜିଆ ଲାଗିବ। ତେଣୁ ଏଇ ମୟୁରଭଞ୍ଜିଆର ଲୋକଲୋଚନକୁ ଆଣିବା ପାଇଁ, ଏଇ ମୟୁରଭଞ୍ଜର ଇତିହାସ, ଐତିହ୍ୟ ଆଉ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ମୟୁରଭଞ୍ଜ ମହୋତ୍ସବର କାମ୍ୟ ଏବଂ ଏହା ହିଁ ଆମର ପ୍ରୟାସ।
ଆରମ୍ଭ ଦିନରେ ଯୋଉ କାର୍ଣ୍ଣିଭାଲ ହୁଏ, ଆଜି ସେଇ କାର୍ଣ୍ଣିଭାଲ ଦିନ, ଯୋଉଦିନ କି ସମସ୍ତେ ଏକଜୁଟ ହୁଅନ୍ତି ଏବଂ ଗୋଟେ ପ୍ରସେସନରେ ଆମର ଏଇଠୁ ଜଗନ୍ନାଥ ମନ୍ଦିର ପାଖରୁ ଆମେ ରଥ ପଡ଼ିଆ ଯୋଉଠି ଷ୍ଟେଜ ଅଛି, ସେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯାଉ ଆମେ। ଆଉ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନ ମୟୂରଭଞ୍ଜର ଯୋଉ ବେଷ୍ଟ ଡ୍ୟାନ୍ସ ଗୁଡା ସବୁ, ଆମେ ନୃତ୍ୟ ଗୁଡା, ସଂସ୍କୃତି ଗୁଡ଼ିକ ଯୋଉ ଅଛି ଆମର, ତାଙ୍କୁ ଧରିକି ଆମେ ଆଣିଥାଉ ଲୋକଙ୍କ ସାମ୍ନାରେ ଦେଖେଇବା ପାଇଁ ଯେ କିଭଳି ଭାବରେ ମୟୂରଭଞ୍ଜର ସଂସ୍କାର ଏବଂ ସଂସ୍କୃତି ଏବଂ କୋଉ ଭଳିଆ ଭାବରେ ନୃତ୍ୟ ସବୁ ଅଛି ଏବଂ ଯୋଉ ଭଳିଆ ଭାବରେ ଯୋଉ ଆଦିବାସୀ ମାନେ ଆମର ରକ୍ଷଣାବେକ୍ଷଣ କରି ଆସିଛନ୍ତି ସଂସ୍କୃତିକୁ, ତାକୁ ସମସ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ ଏଇଠାରେ ଯୋଉ ରାଲି ହବ, ଏଇ ରାଲିରେ ସମସ୍ତେ ଦେଖିପାରିବେ ଏବଂ ଏଇ ରାଲି ଯାଇକି ସରିବ ହଉଛି କାଲିଠାରୁ, ଯୋଉଠୁ ପ୍ରୋଗ୍ରାମ ଆରମ୍ଭ ହେବ।
ନଭେମ୍ବର 11 ତାରିଖ ଯାଏଁ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ କଳା, ସଂସ୍କୃତି ଓ ଐତିହ୍ୟକୁ ସ୍ଥାନ ଦିଆଯାଇଛି। ଏଥିପାଇଁ ସଜେଇ ହୋଇଛି ବାରିପଦାର ଐତିହାସିକ ଛଉ ପଡ଼ିଆ। ପୂର୍ଣ୍ଣାଙ୍ଗ ରୂପ ନେଇଛି ବିଶ୍ୱବିଖ୍ୟାତ ମା କିଚକେଶ୍ୱରୀଙ୍କ ମନ୍ଦିରର ପ୍ରତିକୃତି। ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ବଲିଉଡ, ଓଲିଉଡର ଅନେକ ନାମୀ ଦାମୀ କଳାକାର। ଯୋଗଦେବା ନେଇ ସୂଚନା ଦେଇଛନ୍ତି ଆୟୋଜକ।
ଆଜି ବାରିପଦା ବଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରିକି ଚୌପଡ଼ିଆ ପର୍ଯ୍ୟନ୍ତ ଯିବ। ତା ସହିତ ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 11 ପର୍ଯ୍ୟନ୍ତ ବାରିପଦା ଚୌପଡ଼ିଆରେ ବିଭିନ୍ନ ମୟୁରଭଞ୍ଜ କଳାକାରଙ୍କ ନୃତ୍ୟ କଳାକାର କଳା ନୈପୁଣ୍ୟ ପ୍ରଦର୍ଶନ ସହିତ ରାଜ୍ୟ ତଥା ଦେଶର ବିଭିନ୍ନ ବଡ଼ ବଡ଼ କଳାକାର, ସିନେ ତାରକା, ସଙ୍ଗୀତକାର ସବୁ ସମ୍ମିଳିତ ହେବେ ଏବଂ ଉକ୍ତ ସେଥିରେ ଥିବା ଷ୍ଟଲ ଗୁଡ଼ିକରେ ମୟୁରଭଞ୍ଜର ପାରମ୍ପରିକ ଖାଦ୍ୟ, ପୋଷାକ, ମୟୁରଭଞ୍ଜର ହସ୍ତତନ୍ତ୍ର ସହିତ ପଡ଼ୋଶୀ ରାଜ୍ୟର ମଧ୍ୟ ହସ୍ତତନ୍ତ୍ର ସ୍ଥାନ ପାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମଗ୍ର ମୟୁରଭଞ୍ଜିଆମାନଙ୍କୁ, ତା ସହିତ ରାଜ୍ୟ, ଦେଶ ସବୁ ଜନସାଧାରଣ ଅନୁରୋଧ କରି ଥରେ ଆସନ୍ତୁ ଏବଂ ମୟୁରଭଞ୍ଜକୁ ମହୋତ୍ସବ ପାଳନ କରନ୍ତୁ।
ଏଠାରେ ମୟୂରଭଞ୍ଜର କଳାକୃତିକୁ ଆମେ ରାସ୍ତା ଉପରେ ଦେଖେଇଛୁ। ବଡ଼ଦାଣ୍ଡରେ ସମସ୍ତେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଖାଇକି ଆମେ ପହଞ୍ଚିବୁ ଛଉପଡ଼ିଆରେ ଆଜି। କାଲିଠୁ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମେଗା କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ଓଡ଼ିଆ, ସାନ୍ତାଳୀ, ଝୁମର ସବୁ ବର୍ଗର କଲଚରାଲ ଇଭେଣ୍ଟକୁ ଆମେ ପ୍ରାଧାନ୍ୟ ଦେଇଛୁ। ଇଭିନ୍ ଲୋକଙ୍କର ମନୋରଞ୍ଜନ ପାଇଁ ଅଲିଉଡ କୁହନ୍ତୁ, ବଲିଉଡ କୁହନ୍ତୁ, ସବୁ ଷ୍ଟାର ମାନେ ଆସୁଛନ୍ତି। ବିଭିନ୍ନ ଷ୍ଟଲର ଆୟୋଜନ ହେଇଛି। ଭରପୁର ଖାଇବାର ମଜା ନେବେ ବାରିପଦାବାସୀ, ମୟୂରଭଞ୍ଜବାସୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଚାରିଟା ଉପଖଣ୍ଡକୁ 4 ଦିନ ପରଫର୍ମ କରିବା ପାଇଁ ମଞ୍ଚରେ ଏଥର ସୁଯୋଗ ଦିଆଯାଇଛି। ମା କିଚକେଶ୍ୱରୀଙ୍କ ଅବିକଳ ମନ୍ଦିରକୁ ମଞ୍ଚ ଉପରେ ଉପସ୍ଥାପନା କରାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବହୁଳ ସଂଖ୍ୟାରେ ଏହି ମୟୂରଭଞ୍ଜ ମହୋତ୍ସବରେ ଯୋଗଦାନ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ।
ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାର ଚାରି ଉପଖଣ୍ଡରୁ ମହୋତ୍ସବରେ ଶତାଧିକ ସଦସ୍ୟ ଯୋଗଦାନ କରିଥିଲେ।
ମାଟିରେ ଅନେକ ମାନେ କଳାକାର, ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ ବହୁତ ନାଁ କମେଇଛନ୍ତି ଏବଂ ପ୍ରତ୍ୟେକ ମାଟିରେ ଆମର ଏ କଳାର ମହତ୍ଵ ଅଛି। ତେଣୁ ଆଜି ଯେଉଁ ଶୋଭାଯାତ୍ରା ଯାଉଛି, ଆଗାମୀ ଭବିଷ୍ୟତରେ ବହୁତ ପ୍ରତିଭା ଆମର ଏ।
ଏଠି ମୟୁରଭଞ୍ଜ ହେଲା କଳା ସଂସ୍କୃତିର ମାଟି। ଏ ମାଟିରେ ବହୁତ କଳାକାର ବାହାରିଛନ୍ତି। ଆଜି ଏ ଉତ୍ସବ ଦେଖିକି ବହୁତ ଆନନ୍ଦ ଲାଗୁଛି। ମୋର ଏଇଟା ପ୍ରଥମ ବର୍ଷ ଆସିବାର।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।